ସିନେମାରେ ନାୟିକା ପାଇଁ ଲଢ଼େଇ ହେଉଥିବା କଥା ଜାଣିଥିବେ। ଏପରିକି ସାଧାରଣ ଜୀବନରେ ମଧ୍ୟ ତ୍ରିକୋଣୀୟ ପ୍ରେମ କାହାଣୀର ସଂଖ୍ୟା କିଛି କମ୍ ନୁହେଁ। ତେବେ ଯଦି ବାଘଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟେ, ତେବେ ନିଶ୍ଚୟ ଭାବେ ଆପଣ ଆଶ୍ଚର୍ଯ୍ୟ ହେବେ। ଇଣ୍ଟରନେଟ୍ରେ ଏବେ ଚର୍ଚ୍ଚାରେ ଅଛି ଦୁଇଟି ବାଘ ପରସ୍ପର ସହ ଲଢ଼େଇ କରୁଥିବାର ଦୃଶ୍ୟ। ଏଥିରେ ରାଜସ୍ଥାନର ରାନ୍ଥାମ୍ବୋର ଜାତୀୟ ଉଦ୍ୟାନରେ ରହୁଥିବା ଟି 57 ଏବଂ ଟି 58 ଲଢ଼ୁଥିବାର ଦୃଶ୍ୟ ରହିଛି। ସେମାନେ ଟି 39 ବା ନୁର୍ ନାମକ ବାଘୁଣୀ ପାଇଁ ଲଢ଼ୁଥିବା ସୂଚନା ମିଳିଛି। ଟ୍ୱିଟରରେ ଲୋକପ୍ରିୟ ବନ ବିଭାଗ ଅଧିକାରୀ ପ୍ରବୀଣ କସୱାନ ବୁଧବାର ଏହି ଭିଡିଓଟି ପ୍ରଥମେ ଅପଲୋଡ କରିଥିଲେ। ଏହି ଅଭୟାରଣ୍ୟର ଗାଇଡଙ୍କ କହିବା ଅନୁଯାୟୀ, ଟି 57 ବାଘର ନାମ ସିଂହସ୍ଥ ଏବଂ ଟି 58ର ନାମ ରକି। ଏମାନେ ଦୁଇ ଭାଇ। ଏହି ଅଭୟାରଣ୍ୟର ଜୟସିଂହପୁରା ଅଞ୍ଚଳର ଶର୍ମିଲି ନାମକ ବାଘୁଣୀର ଏମାନେ ଦୁଇ ସନ୍ତାନ। କସୱାନ ଏହି ଭିଡିଓ ସେୟାର କରିବା ପରେ କହିଥିଲେ, ସେମାନେ ନୁର୍ ନାମକ ବାଘୁଣୀ ପାଇଁ ପରସ୍ପର ଭିତରେ ଲଢ଼େଇ କରୁଥିଲେ। ଏହି ଭିଡିଓରେ ପ୍ରଥମରୁ ଦେଖିଲେ ବାଘୁଣୀ ନୁର୍ ମଧ୍ୟ ଦେଖାଯାଉଛି, କିନ୍ତୁ ତା ସହ ମିଳନ ପାଇଁ ଦୁଇ ବାଘ ଲଢ଼େଇ ଆରମ୍ଭ କରିବାରୁ ସେ କେଉଁଆଡ଼େ ଦୂରକୁ ଚାଲିଯାଇଛି। ଭିଡିଓ ଆରମ୍ଭରେ ଏପରି ଦୃଶ୍ୟ ରହିଛି। ଏହାକୁ ହଜାର ହଜାର ଲୋକ ଦେଖି ସାରିଲେଣି। ଏହି ଭିଡିଓରେ ବାଘର ଗର୍ଜନ ମଧ୍ୟ ଶୁଭୁଛି। ତେବେ ବାଘ ଦୁଇ ଭାଇଙ୍କ ଲଢ଼େଇରେ ଏପରି ଗର୍ଜନ ଶୁଣିବା ପରେ ଯେ କେହି ଲଢ଼େଇର ଭୟାବହତା ବାବଦରେ ଅନୁମାନ କରିପାରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଆହତ ହୋଇନାହାନ୍ତି। ଏଥିରେ ଟି 57 ବା ସିଂହସ୍ଥର ବିଜୟ ହୋଇଥିଲା। Bureau report, DTV Odia.